ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼। ପିଲାଙ୍କ ସ୍କୁଲ ଛୁଟି ଥିବାରୁ ଗହଳି ବହୁତ ବଢ଼ିଯାଇଛି। ପର୍ଯ୍ୟଟକଙ୍କର ଯେଭଳି ଭାବେ ଆଗମନ ରହୁଛି, ତାକୁ ଦୃଷ୍ଟିରେ ରଖି ନନ୍ଦନକାନନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ଟିକେଟ୍ କାଉଣ୍ଟର ଖୋଲିବା ସହ ଅଧିକ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ଟିକେଟ୍ କାଉଣ୍ଟରଠୁ ଆରମ୍ଭ କରି ବିଭିନ୍ନ କୁଆଡ଼ ଆଗରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଟିକେଟ୍ ଚେକିଂ ଗେଟ୍ ନିକଟରେ ଲମ୍ବା ଲାଇନ୍ ମଧ୍ୟ ଲାଗି ରହୁଛି। ଆଲୋକ ପ୍ରଧାନ ରହୁଛନ୍ତି ସିଧାସଳଖ। ଆଲୋକ, ପର୍ଯ୍ୟଟକଙ୍କ ଭିଡ଼ ଆପଣ କିଭଳି ଦେଖୁଛନ୍ତି ଆଜିର ଦୃଶ୍ୟ? ଖାସ କରି ଆଜି ଯେହେତୁ ରବିବାର ରହିଛି, ନିହାତି ଭାବେ ଆଜି ଅଧିକ ପର୍ଯ୍ୟଟକ ଆସିଥିବେ। ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି ସମସ୍ତଙ୍କ ପାଇଁ?
ପ୍ରିୟଙ୍କା, ଦେଖନ୍ତୁ, ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବେ ସମସ୍ତେ। ଆଉ ଆଜି ହେଉଛି 2025ର ଶେଷ ବର୍ଷର ଶେଷ ରବିବାର। ଆଉ ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି ଆଉ ନୂଆବର୍ଷ ଆସୁଛି, ତା ପୂର୍ବରୁ ନନ୍ଦନକାନନ ଚିଡ଼ିଆଖାନା ଦେଖିବା ପାଇଁ ପର୍ଯ୍ୟଟକଙ୍କ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି। ଦେଖିପାରୁଥିବେ କିଭଳି ଭାବେ ଏ ହେଉଛି ନନ୍ଦନକାନନ ପ୍ରବେଶ ପଥର ଦୃଶ୍ୟ, ଯେଉଁଠିକି ହଜାର ହଜାର ପର୍ଯ୍ୟଟକ ବର୍ତ୍ତମାନ ନନ୍ଦନକାନନ ଆସୁଛନ୍ତି ବୁଲିବା ପାଇଁ। କାହିଁକିନା ଆଜି ବର୍ଷର 2025 ଦେଖିବା ତାହେଲେ ବିଦାୟ ଦେବାର ବିଷୟ ସମୟ, କାହିଁକିନା ଆଜି ଶେଷ ରବିବାର ରହିଛି। ଆଉ ଶେଷ ରବିବାରରେ ଟିକେ ପରିବାର, ନିଜର ସାଙ୍ଗ ସାଥୀ ଏବଂ ପରିବାର ଲୋକଙ୍କୁ ନେଇ ଲୋକମାନେ ଟିକେ ଫୁର୍ସତ ଟାଇମ୍ ଅବସର କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳ, ଭୋଜି, ମନ୍ଦିର, ବିଭିନ୍ନ ସ୍ଥାନକୁ ଯାଉଛନ୍ତି। କିନ୍ତୁ ଚିଡ଼ିଆଖାନା, ନନ୍ଦନକାନନ ଚିଡ଼ିଆଖାନା ଦେଖିବା ତାହେଲେ ପୁରା ଲୋକଙ୍କର, ପର୍ଯ୍ୟଟକଙ୍କର ନାହିଁ ନଥିବା ଖଚାଖଚ ଭିଡ଼ ରହିଛି। କାହିଁକିନା ନନ୍ଦନକାନନରେ ଦେଖିବା ଯେ ଆସନ୍ତାକାଲି ମଧ୍ୟ ନନ୍ଦନକାନନର ପ୍ରତିଷ୍ଠା ଦିବସ ରହିଛି। ପ୍ରତିଷ୍ଠା ଦିବସ ଅବସରରେ ପର୍ଯ୍ୟଟକଙ୍କ ପାଇଁ କିଛି ନୂଆ ଜିନିଷ ମଧ୍ୟ କରିବାକୁ ଯାଉଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଚିତାଖୁଆଠାରୁ ଆରମ୍ଭ କରି ବମ୍ବର ଗାର୍ଡେନ, ହିମାଳୟନ ଗ୍ରିଫନ ଏନକ୍ଲୋଜର ହେଇଛି। ତା ସହିତ ଦେଖିପାରୁଥିବେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଯେଉଁଠି ପୂର୍ବରୁ ନନ୍ଦନକାନନର ପ୍ରବେଶ ପଥରେ ଜଳଫୁଆରା ଥିଲା, ସେଇଠି ବର୍ତ୍ତମାନ ଦେଖିବା ତାହେଲେ ସୁନ୍ଦର ଭାବରେ ଏକ ହାତୀର ଷ୍ଟ୍ରକ୍ଚର କରାଯାଇଛି, ଯାହାର ନାଁ ଦିଆଯାଇଛି ଯେ ଏଲିଫେଣ୍ଟ ସ୍କୋୟାର। ଏ ଏଲିଫେଣ୍ଟ ସ୍କୋୟାର ଯେଉଁଠିକି ହାତୀ, ବାଘ, ଭାଲୁ, ଜଳଜୀବ, ତା ସହିତ ସରୀସୃପ ଏବଂ ବିଭିନ୍ନ ପ୍ରାଣୀଙ୍କୁ ଦେଖିବା ପାଇଁ ଲୋକଙ୍କର, ପର୍ଯ୍ୟଟକଙ୍କର ନାହିଁ ନଥିବା ଭିଡ଼ ରହିଛି। ଏବଂ ଆସନ୍ତାକାଲି ଦେଖିବା ତାହେଲେ ବନ୍ଦ ପଡ଼ିଥିବା ନନ୍ଦନକାନନର ନୌକା ବିହାର ଅର୍ଥାତ୍ ବୋଟିଂ ମଧ୍ୟ ଲୋକ ମଜା ନେଇପାରିବେ, ସେ ବ୍ୟବସ୍ଥା ମଧ୍ୟ କାଲି ରିଓପନ୍ ମଧ୍ୟ କରାଯିବ। ଏହା ସହିତ ନନ୍ଦନକାନନରେ ଦେଖିପାରୁଥିବେ କିଭଳି ଭାବେ ସାଜସଜ୍ଜା ମଧ୍ୟ କରାଯାଇଛି। ପର୍ଯ୍ୟଟକମାନେ ଯେହେତୁ ପର୍ଯ୍ୟଟକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ନନ୍ଦନକାନନ ଆସୁଛନ୍ତି ବୁଲିବା ପାଇଁ, ନିଜ ପରିବାର ସହିତ ବର୍ଷର ନୂଆବର୍ଷ ସେଲିବ୍ରେସନ କରିବା ପାଇଁ ଆସୁଛନ୍ତି, ତ ତା ଭିତରେ ନନ୍ଦନକାନନରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଅଧିକ କଡ଼ାକଡ଼ି କରାଯାଇପାରିବ, ଯାତ୍ରୀ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ତାଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯାଇପାରିବ ଏବଂ ଯାତ୍ରୀଙ୍କ ମୌଳିକ ସୁବିଧା ମଧ୍ୟ କିଭଳି ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ପର୍ଯ୍ୟଟକ ମହଲରୁ ଦାବି ହେଉଛି। ତା ଅନ୍ୟପଟେ ଦେଖିବା ନନ୍ଦନକାନନକୁ ଯେହେତୁ ସଂଖ୍ୟା, ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଛି ଏବଂ ହଜାର ହଜାର ଲୋକ ପର୍ଯ୍ୟଟକ ବର୍ତ୍ତମାନ ନନ୍ଦନକାନନ ଆସୁଛନ୍ତି। ଏବଂ ବିଶେଷ ଭାବରେ ପର୍ଯ୍ୟଟନର ବିକାଶ କଥା କୁହାଯାଉ କିମ୍ବା ନନ୍ଦନକାନନ ପରିବେଶ ଭିତରେ ଗୋଟେ ପରିବେଶ, ଭଲ ପରିବେଶ ରହିବା ଏବଂ ପର୍ଯ୍ୟଟକମାନେ ଗୋଟିଏ ସୁଖଦ ଅନୁଭୂତି ନେଇ କିଭଳି ଭାବେ ଯାଇପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଦେଖିପାରୁଥିବେ କିଭଳି ଭାବେ ଯେଉଁ rotary BOV, battery operator vehicle ଅର୍ଥାତ୍ ବିଓଭିରେ ଯିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ମଧ୍ୟ ରହିଛି। କାହିଁକିନା ଖୁଆଡ଼କୁ ଖୁଆଡ଼ ବୁଲିବା ଏବଂ ଯାତ୍ରୀ ଯେଉଁ ବିଭିନ୍ନ ଯେଉଁ ପ୍ରାଣୀଙ୍କ ପାଖକୁ ଯାଇ ଲୋକମାନେ ପାଖରୁ ଅତି ନିକଟରୁ ବାଘ, ଭାଲୁ, ହାତୀ ଏବଂ ବିଭିନ୍ନ ପ୍ରାଣୀଙ୍କୁ ଦେଖିପାରିବେ। ତ ନନ୍ଦନକାନନରେ ଦେଖିପାରୁଥିବେ କିଭଳି ଭାବେ ସବୁ ନିଜର ପରିବାର ସହିତ ଲୋକ ଆସିଛନ୍ତି। ଏବଂ ବିଶେଷ ଭାବରେ ଯେଉଁ କଥା କୁହାଯାଉଛି ନୂଆବର୍ଷର ଯେଉଁ ରହିଛି ଶେଷ ସମୟ, କାହିଁକିନା ନୂଆ 2025ର ଇଏ ହେଉଛି ଶେଷ ରବିବାର। ଆଉ ଶେଷ ରବିବାରରେ ଲୋକମାନେ ଟିକେ ପରିବାର ସହିତ ବୁଲିବା ପାଇଁ ବେଶ ଆଗ୍ରହ କରିଥାନ୍ତି ଏବଂ ବେଶ ବିଭିନ୍ନ ସ୍ଥାନରୁ, ବିଶେଷ ଭାବେ ସ୍କୁଲ ପିଲାମାନେ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ କେଉଁଠୁ ଆସୁଛନ୍ତି? ମ୍ୟାଡ଼ାମ, କେତେ ଆଜି ନନ୍ଦନକାନନ ବୁଲିବା ପାଇଁ ଆସୁଛନ୍ତି ନା ନାଇଁ, କ'ଣ ଆଜି କେତେ ଖୁସିରେ ଆସୁଛନ୍ତି ନନ୍ଦନକାନନ?
ନନ୍ଦନକାନନ खुशी ରେ ଆସିଛନ୍ତି। केरला से आई हूँ।
कहाँ से आए मैम?
केरला से।
ये घूमने के लिए आप आए हैं ना?
हाँ, आज घूमने के लिए।
ये नया साल आने वाले हैं, हैप्पी न्यू ईयर सब करेंगे, तो कैसे आपको मजा लग रहा है यहाँ पे नंदनकानन, क्या देखने को आपको मिलेगा?
नंदनकानन में व्हाइट टाइगर को देखना चाहती हूँ और बंगाल टाइगर वो सब देखने के लिए आया है और बच्चे को लेके आया है, तो थोड़ा उसके लिए भी मजा हो जाएगा।
यहाँ पे घूमेंगे ना?
हाँ।
अच्छा मैडम, आप कहाँ से आए आप?
केरला से।
आप भी केरला से? हाँ। एक फैमिली है आप?
हाँ।
क्या कैसे आप एंजॉय करने के लिए आए उड़ीसा?
मैं पहले भी आ रही है तो कुछ नहीं पता।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କିଭଳି ଭାବେ ବିଭିନ୍ନ ରାଜ୍ୟ, କେବଳ ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟ, ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ, ହଜାର ହଜାର ପର୍ଯ୍ୟଟକ ନନ୍ଦନକାନନ ଆସିଥାନ୍ତି। ଏଠାରେ ସେମାନେ ବିଭିନ୍ନ ପ୍ରାଣୀଙ୍କୁ ଦେଖିଥାନ୍ତି, ବିଭିନ୍ନ ୱାଇଲ୍ଡ ଆନିମାଲକୁ ଦେଖିଥାନ୍ତି। କାହିଁକିନା ପର୍ଯ୍ୟଟନ ସ୍ଥଳ ନନ୍ଦନକାନନରେ ମଧ୍ୟ ଦେଖିବା ପ୍ରିୟଙ୍କା, ଲୋକଙ୍କର ନାହିଁ ନଥିବା ଭିଡ଼। ଦେଖିବା ଆମେ ଯେଉଁ ଦୃଶ୍ୟ ଦେଖୁଛୁ, କ୍ୟାମେରା ପର୍ସନ ଅଜିତଙ୍କୁ କହିବି ଆଉ ଟିକେ ଲମ୍ବା ଫ୍ରେମ୍ରେ ଦେଖିବା ପାଇଁ ଚେଷ୍ଟା କରିବା ଯେ ଯେଉଁ ରହିଛି ଲେନ୍ ରହିଛି, ଏ ଲେନ୍ରେ ଯିବା ପାଇଁ ମଧ୍ୟ ଲୋକମାନଙ୍କର ଭିଡ଼ ରହିଛି। କାହିଁକିନା ଆପଣ ଜାଣିଛନ୍ତି ନନ୍ଦନକାନନ ଏତେ ବିରାଟ ବଡ଼ ପରିସର, ଆଉ ଭିତରେ ବ୍ୟାଟେରୀ ଭ୍ୟାନ୍ରେ ବସି ଲୋକମାନେ ବିଭିନ୍ନ ଖୁଆଡ଼ରୁ ଖୁଆଡ଼ ଯାଉଛନ୍ତି। ପକ୍ଷୀ ସାରଙ୍କଠୁ ଆରମ୍ଭ କରି ଦେଖିବା ତାହେଲେ ୱାଟରଫଲ୍, ଏବଂ ତାପରେ ଦେଖିବା ତାହେଲେ ନୌକା ବିହାର, ବିଭିନ୍ନ safari, tiger safari, bear safari, ତା ସହିତ ରହିଛି ଜିରାଫ, ଜେବ୍ରା, ତା ସହିତ ହାତୀ, ବାଘ, ଭାଲୁ, କୁମ୍ଭୀର, ସାପ, ବିଭିନ୍ନ ପ୍ରକାର ପ୍ରାଣୀଙ୍କୁ ଆପଣ ଦେଖିବାକୁ ପାଇବେ।
ଓକେ, ପର୍ଯ୍ୟଟକଙ୍କ କିଭଳି ଭାବେ ଭିଡ଼ ଲାଗି ରହିଛି ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ମଧ୍ୟ ଆମ ପ୍ରତିନିଧି ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ। ଧନ୍ୟବାଦ ଆଲୋକ, ଆପଣଙ୍କର ସବିଶେଷ ସୂଚନା ପାଇଁ।